ଝୁମିବ, ନାଚିବ ରଣବୀରଙ୍କ ସହିତ, ଝୁମିବ ଦିଶାଙ୍କ ସହ। ପ୍ରୀତମଙ୍କ ଗୀତର ତାଳେ ତାଳେ ଷ୍ଟାଡିୟମରେ ଦର୍ଶକ ହେବେ ମତୁଆଲା। ସବ୍ୟ ଓ ଅର୍ଚ୍ଚିତାଙ୍କ ଯୋଡ଼ିର ଯାଦୁ କରିବ କିମିଆ। ପୁରା ରାଜ୍ୟ ଅପେକ୍ଷା କରିଛି ସଂଧ୍ୟାରେ ପୁରୁଷ ହକି ବିଶ୍ୱକପର ଉଦଘାଟନୀ ସମାରୋହକୁ। ବିଶ୍ୱର ବଛା ବଛା ଟିମ୍ ପଡ଼ିଆରେ ଦେଖାଇବ ତାଙ୍କ ଷ୍ଟିକର ଯାଦୁ। କିନ୍ତୁ ତା ପୂର୍ବରୁ ଉଦଘାଟନୀ ଉତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବିଶ୍ୱକପର ଯାତ୍ରାକୁ ଜମେଇବ ଓ ଝୁମେଇବ। ଦର୍ଶକଙ୍କୁ ଏକ ସ୍ମରଣୀୟ ସନ୍ଧ୍ୟା ଦେବାକୁ ଆୟୋଜକ କରିଛନ୍ତି ଜବରଦସ୍ତ ଉଦ୍ୟମ। ଘଣ୍ଟା ଘଣ୍ଟାର ରିହର୍ସାଲ ପରେ ଫାଇନାଲ ପରଫର୍ମାନ୍ସ ଦେବେ କଳାକାର। ମଙ୍ଗଳବାର ଦିନ ବଲିଉଡ ତାରକା ରଣବୀର ଓ ଦିଶା ଓଡ଼ିଶାରେ ପହଞ୍ଚିଥିଲେ। ଆଉ ବାରବାଟୀରେ କରିଥିଲେ 4 ଘଣ୍ଟାର ପ୍ରାକ୍ଟିସ୍। ଯେଉଁ ପ୍ରାକ୍ଟିସ୍ ବାବଦରେ ଖୋଦ୍ ରଣବୀର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ବେଳେ କହିଥିଲେ। ସେହିଭଳି ସଙ୍ଗୀତକାର ପ୍ରୀତମ ମଧ୍ୟ ନିଜ ଟିମ୍କୁ ନେଇ ରିହର୍ସାଲ ସାରିଛନ୍ତି। ସବ୍ୟ ଅର୍ଚ୍ଚିତା ମଧ୍ୟ ବାରବାଟୀରେ କରିଥିଲେ ରିହର୍ସାଲ। ଏମିତି ଆଜିର ସନ୍ଧ୍ୟା ହେବାକୁ ଯାଉଛି ଏକ ଅଭୁଲା ସନ୍ଧ୍ୟା, ଯାହାକୁ ଅନେକ ଦିନ ଧରି ମନେ ରଖିବ ଓଡ଼ିଶା। କିନ୍ତୁ ଆଜି ସଂଧ୍ୟାରେ ବାରବାଟୀ କମ୍ପିବ, ଏଥିରେ ସନ୍ଦେହ ନାହିଁ। Bureau report, Nandighosh digital.